ଭୋଟ ଲୁଟିବା ପାଇଁ ଇଏ ଗୋଟେ ସବୁଠୁ ବଡ଼ ଷଡଯନ୍ତ୍ର ରଚନାକାରୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଦଳ। ପ୍ରଭାତୀ ପରିଡ଼ା ନୂଆପଡ଼ା ଗସ୍ତରେ ଯେତେବେଳେ ଆସିଥିଲେ, ସେତେବେଳେ ସୁଭଦ୍ରା ଶକ୍ତି ସମାବେଶ କରିଥିଲେ। ପ୍ରଥମ କଥା ହେଉଛି ଯେ ନୂଆପଡ଼ା ଉପନିର୍ବାଚନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଅଲରେଡ଼ି ଲାଗିଛି, ତାର କୋଉଠି ନା କୋଉଠି ଆଚରଣ ବିଧି ଉଲ୍ଲଂଘନ ହେଇଛି ବୋଲି ଆମେ ଅଭିଯୋଗ କରିଛୁ। ଦ୍ୱିତୀୟ କଥା ହେଲା, ଯେଉଁ ସୁଭଦ୍ରା ଯୋଜନାକୁ ନେଇକରି ଏତେ ପ୍ରଚାର ପ୍ରସାର ଚାଲିଛି, ତା କୋଉଠି ନା କୋଉଠି ଲାଗୁଛି ଯେ ସୁଭଦ୍ରାଙ୍କୁ ଶକ୍ତିହୀନ କରି ସୁଭଦ୍ରା ଶକ୍ତି ସମାବେଶର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ପଟେ କୁହାଯାଉଛି ଯେ ବେଟି ବଚାଓ ବେଟି ପଢ଼ାଓ, ଅନ୍ୟପଟେ ଯେଉଁ SC/ST ଛାତ୍ରୀମାନେ ବୃତ୍ତି ପାଉଛନ୍ତି, 18,000 ଟଙ୍କା ବର୍ଷକୁ ପାଉଛନ୍ତି, ସେମାନଙ୍କୁ ଏଇ ଯୋଜନାରୁ ବାଦ ଦେବା ପାଇଁ ଏକ ଷଡ଼ଯନ୍ତ୍ର ସରକାର ରଚନା କରିଛନ୍ତି ଏବଂ ଅନ୍ୟପଟେ କହୁଛନ୍ତି ବେଟିକୁ ବଚାଓ ବେଟିକୁ ପଢ଼ାଓ। ତା ଏଇଟା କୋଉଠି ନା କୋଉଠି ଫେଲ୍ ହେଇଛି। ଦ୍ୱିତୀୟ କଥା ହେଉଛି, ସୁଭଦ୍ରା ଯୋଜନାକୁ ଚଳେଇବା ପାଇଁ ୟାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ନାହିଁ। ବିଗତ ଦିନରେ ସୁଭଦ୍ରା ଯୋଜନାକୁ ଚଳାଇବା ପାଇଁ ସରକାର 10,000 କୋଟି ଟଙ୍କା ଋଣ କରିଥିଲେ ଏବଂ ଆଜି ମଧ୍ୟ କେନ୍ଦ୍ର ସରକାରଙ୍କୁ ଆଂଶିକ ସହାୟତା ମାଗିଥିଲେ, ଯାହା କେନ୍ଦ୍ର ସରକାର ଦେବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଲେ। ତେଣୁ ଯେହେତୁ ଏମାନଙ୍କ ପାଖରେ ପଇସା ନାହିଁ ସୁଭଦ୍ରା ଯୋଜନା ଚଳାଇବା ପାଇଁ, ବିଭିନ୍ନ ପ୍ରକାର ଫନ୍ଦି ଫିକର କରିକି, ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରିକି ସୁଭଦ୍ରା ଯୋଜନାରୁ ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ବାଦ ଦେବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ସରକାରଙ୍କ ତରଫରୁ ରଚନା କରାଯାଇଛି। ଆଉ SC/ST ଛାତ୍ରୀମାନଙ୍କୁ ବଞ୍ଚିତ ଏଇଥିପାଇଁ କରାଯାଉଛି କି ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ଏଇ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି ବିଭିନ୍ନ ପ୍ରକାର ନାଁରେ ଏବଂ ସବୁ ମହିଳାମାନଙ୍କରୁ ପର୍ଯ୍ୟାପ୍ତ ପରିମାଣରେ ପଇସା ଦିଆଯାଉଛି। ଯେମିତିକି ଦିଲ୍ଲୀରେ ତାଙ୍କର ସରକାର ରହିଛି, ଦିଲ୍ଲୀର ମହିଳାକୁ ଭାରତୀୟ ଜନତା ପାର୍ଟିର ସରକାର 2,500 ଟଙ୍କା ମାସକୁ ଦେଉଥିଲା ବେଳେ ଓଡ଼ିଶାର ମହିଳାକୁ ମାତ୍ର 833 ଟଙ୍କା ଦେଉଛି। ଏହା ହେଉଛି ଲଜ୍ଜାଜନକ କଥା ଏବଂ ନିନ୍ଦାକର କଥା। ତାଙ୍କ ରାଜ୍ୟର ତାଙ୍କର ଯେଉଁ ଯେଉଁ ରାଜ୍ୟରେ ସରକାର ରହିଛି, ସବୁ ରାଜ୍ୟରେ କେଉଁଠି 1250 ଟଙ୍କା, କେଉଁଠି 13,000 ଟଙ୍କା, କେଉଁଠି 2500 ଟଙ୍କା ଏଇଭଳି ଭାବରେ ଦେଉଥିଲା ବେଳେ କ'ଣ ପାଇଁ ଓଡ଼ିଶାର ମହିଳାମାନଙ୍କୁ ମାତ୍ର 833 ଟଙ୍କା ଦିଆଯାଉଛି? ତା ପୁଣି ଦେଇପାରିବେ ନାହିଁ ବୋଲି ବିଭିନ୍ନ ଫନ୍ଦି ଫିକର କରିକି କାଟି ଦେଉଛନ୍ତି। ଇଏ ତମାମ ପ୍ରଶ୍ନକୁ ନେଇକରି ଆମର ଆଜି ପ୍ରେସ୍ ମିଟ୍ ହେଇଥିଲା ଏବଂ ଏ ତମାମ ପ୍ରଶ୍ନର ଉତ୍ତର ତ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଇପାରିବେନି। ଆମେ ଆଶା କରୁଛୁ ଆ ଉପରେ ଅନ୍ତତଃ ପକ୍ଷେ ସ୍ପଷ୍ଟୀକରଣ ଦିଅନ୍ତୁ, ନୂଆପଡ଼ାବାସୀଙ୍କ ପାଖରେ ସ୍ପଷ୍ଟୀକରଣ ରଖନ୍ତୁ।
ମ୍ୟାଡ଼ାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 300 ୟୁନିଟ୍ ବିଜୁଳି କଥା କହିଥିଲେ ସେ ତ ଆଉ ମହିଳାମାନଙ୍କୁ 1000 ଟଙ୍କା ଦେବାର କଥା କହିଥିଲେ ସେ ନେଇ କ'ଣ କହିବେ?
ଆପଣ ଉତ୍ତର ଦେଇ ସାରିଲା ପରେ ମୁଁ ଆଉ ପ୍ରଶ୍ନ କ'ଣ ରହିଲା? ଆପଣ ତ ଉତ୍ତର ଦେଇ ସାରିଛନ୍ତି। 300 ୟୁନିଟ୍ ଯେମିତି, 300 ୟୁନିଟ୍ ମାଗଣା ବିଜୁଳି କଥା ଯେମିତି ଫ୍ଲପ୍ ହେଲା, ଦେଲେ ନାହିଁ, ମିଛ ଥିଲା ବା ଜୁମଲା ଥିଲା। ସବୁ ପଞ୍ଚାୟତରୁ କୁଆଡ଼େ ଶହେ ଶହେ ଯୁବକଙ୍କୁ ଚାକିରି ଦେବା, ତାହା ଯେମିତି ମିଛ ଥିଲା, ଇଏ ସୁଭଦ୍ରା ଯୋଜନା ମଧ୍ୟ ଏକ ମିଛ ଆଉ ଭେଳିକି ଜୁମଲା। ଇଏ ଜୁମଲା କରିବାରେ ଏକ ନମ୍ବର, ମିଛ କହିବାରେ ଏକ ନମ୍ବର। ନିର୍ବାଚନ ହଉ କି ଉପନିର୍ବାଚନ ହଉ, ଯେକୌଣସି ନିର୍ବାଚନରେ ଏମାନେ କେବଳ ଫୋପାଡ଼ିବା ଶିଖିଛନ୍ତି। ବାସ୍ତବିକ ଭାବରେ ଆଜି ପର୍ଯ୍ୟନ୍ତ କେତେ ଯୁବକଙ୍କୁ ଚାକିରି ଦେଲେଣି ମୋତେ କହିଲେ? 15 ମାସର ସରକାରରେ ଗୋଟିଏ ଲୋକକୁ ବା ଗୋଟିଏ ଯୁବକକୁ ଚାକିରି ଦେଇଛନ୍ତି? ଓଲଟା ବିଜୁଳି ଦର ବଢ଼େଇବା ପାଇଁ, 300 ୟୁନିଟ୍ ବିଜୁଳି ଫ୍ରି ତ ଦୂରର କଥା, ଓଲଟା ବିଜୁଳି ୟୁନିଟ୍ ପିଛା ବିଜୁଳି ଦର ବଢ଼େଇବା ପାଇଁ କ'ଣ ସବୁ ଚାଲିଛି, ଟାଟା ସହିତ କ'ଣ ଚାଲିଛି ତା ମଧ୍ୟ ଦେଖୁଛନ୍ତି। ଏଇଠି ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଆମେ ସର୍ବାଧିକ ୟୁନିଟ୍ ପିଛା ପଇସା ଦେଉଛେ, ତା ଉପରେ ତ କାହିଁକି ସ୍ପଷ୍ଟୀକରଣ ଦେଲେ ନାହିଁ? ଚାକିରି ତ ଦୂରର କଥା, ଦାଦନ ତ ଖଟିବାକୁ ଯାଉଛନ୍ତି। ମୂଳ କଥା ହେଉଛି, ଯେହେତୁ ଆଜି ସୁଭଦ୍ରା ଉପରେ ଥିଲା, ଯେ ସୁଭଦ୍ରା ଯୋଜନା ହେଉଛି ଭେଳିକି, ସରକାରଙ୍କ ତରଫରୁ ଡାହା ମିଛ କୁହାଯାଉଛି, ସରକାରୀ ମିଛ କୁହାଯାଉଛି। ସରକାର କିଛି ଦେବେ ନାହିଁ। ବିଗତ ଦିନରେ ଯେମିତି ସବୁ ପ୍ରତିଶ୍ରୁତି ଧୁଆଁବାଣ ହେଇଥିଲା, ଇଏ ସେମିତି ନିର୍ବାଚନ ଆସିଲେ ପ୍ରତିଶ୍ରୁତିକୁ ଧୁଆଁବାଣ କରିଦେବେ। ଆଉ ଲୁଟିବା ପାଇଁ, ଭୋଟ ଲୁଟିବା ପାଇଁ ଇଏ ଗୋଟେ ସବୁଠୁ ବଡ଼ ଷଡ଼ଯନ୍ତ୍ର ରଚନାକାରୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଦଳ।